ଛୁଆର ମୁହଁ ଦେଖିଲେ ମା' ଗର୍ଭ ଯନ୍ତ୍ରଣା ଭୁଲିଯାଏ, କିନ୍ତୁ ଏ ଛୁଆର ମୁହଁ ଦେଖିବା ଦିନଠୁ ହିଁ ମା' ଆଖିର ଲୁହ ଶୁଖୁନି। କଣ ବା ଆଉ କରିବ? କାନ୍ଦି କାନ୍ଦି କହୁଛି, ଆମେ ଗରିବ ଲୋକ ଆଜ୍ଞା, ସେଥିପାଇଁ ଆମ ଉପରେ ସମସ୍ତେ ଦାଉ ସାଧନ୍ତି। ସେ ଡାକ୍ତରଙ୍କୁ ଏମିତି ଦଣ୍ଡ ଦିଅ ଯେମିତି ଭବିଷ୍ୟତରେ ସେ ଆଉ କୋଉ ବାପା ମା' ସହ ଏମିତି ନକରନ୍ତୁ। ଘରୁ ଧାନ ଚାଉଳ ବିକି ସାରିଲୁଣି, ଆଉ କଣ କରିବୁ? ଜନ୍ମ ହଉ ହଉ ଡାକ୍ତରଙ୍କ ଭୁଲ ପାଇଁ ଛୁଆଟି ଯନ୍ତ୍ରଣାରେ ଛଟପଟ ହେଲେ କୋଉ ବାପା ମାଙ୍କ ଦେହ ସହିବ କହୁନାହାନ୍ତି? କେଡ଼ିକି ବକଟେ ଛୁଆ ସିଏ, କିନ୍ତୁ ଡାକ୍ତରଙ୍କ ଭୁଲ ପାଇଁ ଭୋଗୁଛି ଅକଥନୀୟ ଯନ୍ତ୍ରଣା। ଜନ୍ମ ହେବାର 3 ଦିନ ପରେ ଡାକ୍ତର ଦେଇଥିଲେ ଇଞ୍ଜେକ୍ସନ, ଯାହାକି ଏ ନିରୀହ ଶିଶୁଟିଏ ପାଇଁ ସାଜିଲା କାଳ। ଆଉ ଏବେ ସେ ଅସହ୍ୟ ଯନ୍ତ୍ରଣାରେ ଛଟପଟ।
ଡକ୍ଟରଙ୍କ ଟ୍ରିଟମେଣ୍ଟ ଯୋଗୁଁ ଏଭଳିଆ ହେଇଛି। ଘରକୁ ଆସିଲା ଇସ୍ୟୁ ହେଇକିରି ଘରକୁ ଆସିଲା ବେଳକୁ ଇଞ୍ଜେକ୍ସନ୍ ଦେଇଥିଲେ, ସେଇଟା ହାଡ଼ରେ ଟଚ୍ କରିଦେଇଛନ୍ତି। ସେଟା ହାଡ଼ରୁ ପୂଜ ବାହାରୁଛି। ସେମାନେ ତ ଆମକୁ ପାଟି କରୁଛନ୍ତି। ଆମେ ଡାକ୍ତରକୁ ଭଗବାନ ଭଳିକା ମାନୁଛୁ। ସେମାନଙ୍କ ପାଖକେ ଗଲେ ଯଦି ଆମକୁ ସେଇଭଳିଆ କରିବେ, ତାହେଲେ ଆମେ କି କରମୁ? କାହାର ପାଖକେ ଯିମୁ?
ଗତ ଏପ୍ରିଲ 25 ତାରିଖ ଯଶୀପୁର ଥାନା ରୁଗୁଡ଼ି ଗ୍ରାମ ପଞ୍ଚାୟତର ଶରତ ମହାକୁଡ଼ଙ୍କ ସ୍ତ୍ରୀ ଦଶମୀ ଯଶୀପୁର ଉପଖଣ୍ଡ ଚିକିତ୍ସାଳୟରେ ଏକ କନ୍ୟା ସନ୍ତାନ ଜନ୍ମ ଦେଇଥିଲେ। ଜନ୍ମ ହେବାର 3 ଦିନ ପରେ ତାଙ୍କୁ ମେଡିକାଲରୁ ଡିସଚାର୍ଜ କରିଥିଲେ ଡାକ୍ତର। ଆଉ ସେହି ସମୟରେ ଶିଶୁକୁ ଦେଇଥିଲେ ଏକ ଟୀକା। ଇଞ୍ଜେକ୍ସନ ନେବାର ଏକ ସପ୍ତାହ ପରେ ଛୁଆର ଗୋଡ଼ ଫୁଲିବା ସହିତ ଏକ ବଥ ସଦୃଶ ଘା ହୋଇଥିଲା। ଘାଟି ଧୀରେ ଧୀରେ ଇନଫେକ୍ସନ ହୋଇ ହାଡ଼ରେ ସଂକ୍ରମଣ ହେବା ପରେ ସେଥିରେ ପୂଜ ହୋଇଗଲା, ଯାହାଫଳରେ ଛୁଆର ଅଧିକ ଚିକିତ୍ସା ପାଇଁ କରଞ୍ଜିଆ, କେନ୍ଦୁଝର ଏବଂ ପିଆର୍ଏମ୍ ମେଡିକାଲ କଲେଜ ବାରିପଦାରେ ଚିକିତ୍ସା କରିଥିଲେ ବି ଆଜି ପର୍ଯ୍ୟନ୍ତ ନା ଛୁଆ ଗୋଡ଼ରୁ ଘା ଶୁଖୁଛି ନା ପୂଜ ବନ୍ଦ ହେଉଛି, ଯାହାଫଳରେ ନାହିଁ ନଥିବା ଯନ୍ତ୍ରଣା ଭୋଗୁଛି ଏହି କୋମଳମତି ଶିଶୁ।
ଆମ ଛୁଆ ଯେତେବେଳେ ଯଶପୁର ମେଡ଼ିକାଲ ଇସ୍ୟୁ ହେଲା, ସେତେବେଳେ ଇସ୍ୟୁ ହେଲା ପରେ 3 ଦିନ ଛାଡ଼ ରଖନ୍ତି ମେଡ଼ିକାଲରେ। ସେଇ 3 ଦିନ ପରେ ଯେଉଁ ଘରକୁ ଛାଡ଼ିଲା ବେଳକୁ ଗୋଟେ ଇଞ୍ଜେକ୍ସନ୍ ଦିଆ ହୁଏ, ସେଇ ଇଞ୍ଜେକ୍ସନ୍ଟା ଭୁଲ ଜାଗାରେ କି ଭୁଲ ଦ୍ୱାରା ମାରି ଦେଇଛନ୍ତି, ଯାହାଫଳରେ କି ହାଡ଼ରେ ଟଚ୍ ହେଇଛି ବୋଲି ଡକ୍ଟର ଯେଉଁଠି ଚିକିତ୍ସା ହେଉଛି କହୁଛନ୍ତି। ସେଇଟା ଯୋଗୁଁ ସେଇ ଇଞ୍ଜେକ୍ସନ୍ ଦ୍ୱାରା ତାର ଗୋଡ଼ ଇନଫେକ୍ସନ୍ ହେଇଯାଇଛି ଆଉ ଏବେ ତା ହାଡ଼ଟା ପୁରା ପଚି ପଚି ଗଲାଣି, ଏବେ ପୂଜ ହେଇଯାଇଛି ହାଡ଼। ସେଇଟା ଆମକୁ ଠିକ୍ସେ ଟ୍ରିଟମେଣ୍ଟ କରାଉନାହାନ୍ତି କେଉଁଠି।
ଛୁଆ ଜନ୍ମ ହେବାର 3 ଦିନ ପରେ ଏ ଅଘଟଣ ଘଟିଥିବା ବେଳେ ୟା ଭିତରେ 6 ମାସ ବିତିଗଲାଣି। ଘରେ ଯାହା ଥିଲା ସବୁ ସରିଲାଣି, କିନ୍ତୁ ଯନ୍ତ୍ରଣା କମୁନି। ଏବେ ବୟସ ସହିତ ଯନ୍ତ୍ରଣା ବି ବଢ଼ି ବଢ଼ି ଚାଲିଛି ଆଉ ଗରିବ ଉପରେ ରୋଗ ଦାଉ ସାଧୁଛି।
ସେ ଆବସେସଟା ଧୀରେ ଧୀରେ ସାଇଜ୍ ବଡ଼ ଯେତେବେଳେ ହେଲା, ତାକୁ ଆମେ ଏଠି ଡ୍ରେନେଜ୍ କରାହେଇଥିଲା। କିନ୍ତୁ ଧୀରେ ଧୀରେ ସେ ଇନଫେକ୍ସନ୍ ଯୋଗୁଁ ଯେତେବେଳେ ବୋନ୍କୁ ଆଫେକ୍ଟ କରିଛି, ତାକୁ ଉଚ୍ଚ ଚିକିତ୍ସା ପାଇଁ ବାରିପଦା ମେଡ଼ିକାଲ ପଠାଯାଇଥିଲା। ସେଇଥିରେ ସେମାନେ ଡ୍ରେସିଂ କରିକି ଆଡ଼ମିସନ୍ କରିକି ରଖିଥିଲେ। ତାପରେ ଆମ ଲୋକାଲ୍ ମେଡ଼ିକାଲରେ ଡ୍ରେସିଂ କରିବା ପାଇଁ କହିଥିଲେ। 1 ମନ୍ଥ ପରେ ସେମାନେ ତାକୁ ଡାକିଛନ୍ତି।
ଦ୍ୱିତୀୟ ଭଗବାନ କୁହାଯାଉଥିବା ଡାକ୍ତର ଯଦି ଏମିତି ଶାସ୍ତି ଦେବେ, ଗରିବ ବାପା ମା କହିବେ କାହାକୁ? ଡାକ୍ତରଙ୍କ ତ୍ରୁଟି ଯୋଗୁଁ ନିରୀହ ନିଷ୍ପାପ ଶିଶୁ ଅସହ୍ୟ ଯନ୍ତ୍ରଣା ଭୋଗୁଥିବା ବେଳେ ଏବେ ସାହାଯ୍ୟ ଆଉ ସହାୟତା ଆଶାରେ ଗରିବ ବାପା ମା। କରଞ୍ଜିଆରୁ ଦୀପକ କୁମାର ମହାନ୍ତଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।